ପୂର୍ବ ଭାଗରେ ଆମେ ଭଗବତ ଗୀତାର 10 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ବର୍ତ୍ତମାନ ଆମେ ଆଗାମୀ ଶ୍ଲୋକ ଗୁଡ଼ିକକୁ ଶ୍ରବଣ କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ହୋଇଥିବା ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ, ଯାହାକୁ ଶ୍ରବଣ କରିବା ଦ୍ୱାରା ଏବଂ ବୁଝିବା ଦ୍ୱାରା ସମସ୍ତ ଦୁଃଖରୁ ମୁକ୍ତି ମିଳିଥାଏ, ସେହି ମହାନ ଆତ୍ମଜ୍ଞାନର ଗଙ୍ଗାରେ ସ୍ନାନ କରିବା ପାଇଁ କ'ଣ ଆପଣ ପ୍ରସ୍ତୁତ ଅଛନ୍ତି? ଶ୍ରୀ ଭଗବାନୁବାଚ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ବାସ୍ତବରେ ଭଗବତ ଗୀତାର ମହାନ ଜ୍ଞାନ ଏଠାରୁ ଆରମ୍ଭ ହେଲା। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ, ତୁମେ ସେମାନଙ୍କ ପାଇଁ ଶୋକ କରୁଛ ଏବଂ ପଣ୍ଡିତମାନଙ୍କ ପରି କଥା କହୁଛ। ପଣ୍ଡିତମାନେ ବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଅର୍ଜୁନ ସହିତ ଜଣେ ମିତ୍ର ପରି ବ୍ୟବହାର କରୁଥିଲେ, କିନ୍ତୁ ଏହି ଶ୍ଲୋକଠାରୁ ସେ ଅର୍ଜୁନର ଆଧ୍ୟାତ୍ମିକ ଗୁରୁ ହୋଇଯାଇଛନ୍ତି। ସେଥିପାଇଁ ଗୁରୁ ଯେମିତି ପ୍ରଥମେ ଗାଳି ଦେଇ ଶିଷ୍ୟକୁ ନିଜର ମୂର୍ଖତାକୁ ଅନୁଭବ କରାନ୍ତି, ଠିକ୍ ସେହିପରି ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ଗାଳି ଦେଉଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନଙ୍କ ପାଇଁ ଦୁଃଖ କରିବା ଉଚିତ ନୁହେଁ, ତୁମେ ସେମାନଙ୍କ ପାଇଁ ଦୁଃଖ କରୁଛ, ପୁଣି ପଣ୍ଡିତମାନଙ୍କ ପରି କଥା କହୁଛ। କିନ୍ତୁ ଜ୍ଞାନୀମାନେ ଧନ ସମ୍ପତ୍ତି ନଷ୍ଟ ହୋଇଗଲେ କିମ୍ବା ନିଜ ଲୋକ ମରିଗଲେ ଦୁଃଖ କରନ୍ତି ନାହିଁ। ନ ତ୍ୱେବାହಂ ଜାତୁ ନାସಂ ନ ତ୍ୱಂ ନେମେ ଜନାଧିପଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏଠାରେ ଆତ୍ମାର ନିତ୍ୟତା ବା ଅମରତ୍ୱ ବିଷୟରେ କହୁଛନ୍ତି। ଏମିତି କୌଣସି ସମୟ ନଥିଲା ଯେଉଁ ସମୟରେ କି ଶ୍ରୀକୃଷ୍ଣ ପରମାତ୍ମା ନଥିଲେ କି ଅର୍ଜୁନର ଆତ୍ମା ନଥିଲା ଅଥବା ସେହି ରାଜାମାନଙ୍କର ଆତ୍ମା ନଥିଲା। ଅର୍ଥାତ୍ ଆମ ଶରୀରରେ ଅଦୃଶ୍ୟ ରୂପେ ବିଦ୍ୟମାନ ଆତ୍ମା ଆମେ ଜନ୍ମ ହେବା ପୂର୍ବରୁ କୌଣସି ନା କୌଣସି ଶରୀର ଧାରଣ କରିକି ଥିଲା। ବର୍ତ୍ତମାନ ଆମ ଶରୀରରେ ଥାଇକି ଆମ ଶରୀରକୁ ପରିଚାଳନା କରୁଛି ଏବଂ ଏହି ଶରୀର ନଷ୍ଟ ହୋଇଗଲା ପରେ ମଧ୍ୟ ସେହି ଆତ୍ମା ଅନ୍ୟ କୌଣସି ଶରୀର ଧାରଣ କରିକି ରହିଯିବ। ତେଣୁ ଯେଉଁ ଜ୍ଞାନୀମାନେ ନିଜକୁ ଅମର ଆତ୍ମା ବୋଲି ଜାଣିଥାନ୍ତି, ସେମାନେ ଏହି ସାଂସାରିକ ଶରୀର ନଷ୍ଟ ହୋଇଗଲେ ଦୁଃଖ କରନ୍ତି ନାହିଁ। ଦେହୀ ନ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଏହି ଶରୀରରେ ଜୀବାତ୍ମାର ବାଲ୍ୟାବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ଠିକ୍ ସେହିପରି ଅନ୍ୟ ଶରୀରରେ ମଧ୍ୟ ପ୍ରାପ୍ତ ହୁଏ। ସେହି ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଯିଏ ପରମାତ୍ମା, ଆତ୍ମା ଏବଂ ପ୍ରକୃତି ବିଷୟରେ ଜାଣିଥାନ୍ତି, ତାଙ୍କୁ ଧୀର ପୁରୁଷ ବୋଲି କୁହାଯାଏ। ଆତ୍ମା ଯେତେବେଳେ କୌଣସି ଶରୀରର ରୂପ ଧାରଣ କରେ, ତାପରେ ସେହି ଶରୀରରେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନତା ଆସିଥାଏ। ଯେପରି ଆତ୍ମା ଯଦି ମଣିଷ ଶରୀର ଧାରଣ କରେ, ତେବେ ପ୍ରଥମେ ଶରୀରରେ ଶିଶୁ ଅବସ୍ଥା ଆସିଥାଏ, ତାପରେ ବାଳକ ଅବସ୍ଥା, ପୁଣି ଯୁବକ ଅବସ୍ଥା ଆସିଥାଏ, ଆଉ ଶେଷରେ ବୃଦ୍ଧାବସ୍ଥା ଆସିଥାଏ। କିନ୍ତୁ ଶରୀର ମଧ୍ୟରେ ଥିବା ଆତ୍ମାର କୌଣସି ପରିବର୍ତ୍ତନ ହୋଇନଥାଏ। ସେଥିପାଇଁ ଆତ୍ମା ବୃଦ୍ଧ ଶରୀରକୁ ତ୍ୟାଗ କରିକି ଅନ୍ୟ ଗୋଟିଏ ନୂତନ ଶରୀରରେ ପ୍ରବେଶ କରିଥାଏ। ଏଥିରୁ ସ୍ପଷ୍ଟ ହେଲା ଯେ ପ୍ରତ୍ୟେକ ଜୀବ ପୁଣି ଥରେ ଜନ୍ମ ହୋଇଥାଏ। ତେଣୁ ଏହି ବିଷୟରେ ଜାଣିଲା ପରେ ଧୀର ପୁରୁଷମାନେ କାହାର ମୃତ୍ୟୁରେ ଦୁଃଖ କରିନଥାନ୍ତି କିମ୍ବା ଶରୀରକୁ ପରିବର୍ତ୍ତନଶୀଳ ଜାଣି ତା ପ୍ରତି ମୋହଗ୍ରସ୍ତ ହୋଇନଥାନ୍ତି ବା ଲୋଭ କରିନଥାନ୍ତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟା ସ୍ତାଂସ୍ତିତିକ୍ଷୋସ୍ୱ ଭାରତ। କାରଣ ହେ କୁନ୍ତୀପୁତ୍ର, ଶୀତ ଉଷ୍ଣ ଓ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ଓ ବିଷୟମାନଙ୍କର ସଂଯୋଗ ତ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେଗୁଡ଼ିକ ସହିଯାଅ। ଶୀତ ଏବଂ ଗରମକୁ ଅନୁଭବ ବା ଫିଲ୍ କରିଥାନ୍ତି ଇନ୍ଦ୍ରିୟମାନେ। ଠିକ୍ ସେହିପରି ସୁଖ ଏବଂ ଦୁଃଖକୁ ମଧ୍ୟ ଇନ୍ଦ୍ରିୟମାନେ ଅନୁଭବ କରିଥାନ୍ତି। କିନ୍ତୁ ଶୀତ, ଗରମ ଏବଂ ସୁଖ ଦୁଃଖ ପରମାନେଣ୍ଟ ନୁହନ୍ତି। ଏହିସବୁ ମଣିଷ ଜୀବନରେ ଆସିଥାଏ ଏବଂ ଯାଇଥାଏ। ବିଷୟ ଅର୍ଥାତ୍ ଧନ ସମ୍ପତ୍ତିରୁ ସୃଷ୍ଟି ହୋଇଥିବା ସୁଖ କିମ୍ବା ଧନ ସମ୍ପତ୍ତି ନଷ୍ଟ କାରଣରୁ ସୃଷ୍ଟି ହେଉଥିବା ଦୁଃଖ ସଦାବେଳେ ସାଥିରେ ରହେ ନାହିଁ। ଅର୍ଥାତ୍ ଶୀତ, ଗରମ, ସୁଖ, ଦୁଃଖ ଏବଂ ଧନ ସମ୍ପତ୍ତି ଏହିସବୁ ଅନିତ୍ୟ ବା ନନ୍ ପରମାନେଣ୍ଟ। ତେଣୁ ଯେଉଁ ବ୍ୟକ୍ତି ଜୀବନରେ ସଫଳ ହେବା ପାଇଁ ଚାହୁଁଥାନ୍ତି, ସେ ଏହି ଅସ୍ଥାୟୀ ବା ନନ୍ ପରମାନେଣ୍ଟ ପରିସ୍ଥିତି ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ସେଗୁଡ଼ିକକୁ ସହିଯାଇ ଆଗକୁ ଯିବା ଉଚିତ। ଯಂ ହି ନ ବ୍ୟଥୟନ୍ତ୍ୟେତେ ପୁରୁଷಂ ପୁରୁଷର୍ଷଭ ସମଦୁଃଖ ସୁଖಂ ଧୀରಂ ସ ଅମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷଙ୍କୁ ଏହି ଇନ୍ଦ୍ରିୟ ଓ ବିଷୟର ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ହିଁ ମୋକ୍ଷ ପାଇଁ ଯୋଗ୍ୟ ହୁଅନ୍ତି। ଯେଉଁ ବ୍ୟକ୍ତି ସୁଖ ଏବଂ ଦୁଃଖକୁ ଅସ୍ଥାୟୀ ବା ନନ୍ ପରମାନେଣ୍ଟ ବୋଲି ଜାଣିକି ତାହା ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ତାଙ୍କୁ ହିଁ ଧୀର ପୁରୁଷ ବା ଜ୍ଞାନୀ ବୋଲି କୁହାଯାଏ। ଆଉ ଏହିପରି ଲୋକଙ୍କୁ ହିଁ ଇନ୍ଦ୍ରିୟ ତଥା ଧନ ସମ୍ପତ୍ତି କାରଣରୁ ମିଳୁଥିବା ସୁଖ କିମ୍ବା ଦୁଃଖ ପ୍ରଭାବିତ କରିପାରେ ନାହିଁ। ସେହି କାରଣରୁ ଏମାନେ ଜୀବନରେ ଅଧିକରୁ ଅଧିକ ସଫଳ ହୋଇଥାନ୍ତି। ନା ସତ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ ଉଭୟରପି ଦୃଷ୍ଟନ୍ତ୍ୱ ସ୍ତ୍ୱନୟସ୍ତତ୍ତ୍ୱଦର୍ଶିଭିଃ। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବରେ ଉକ୍ତ ଦୁଇଟି ଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା ଦେଖାଯାଇଛି। ଅସତ୍ ଅର୍ଥାତ୍ ଯାହା ପରିବର୍ତ୍ତନଶୀଳ ବା ଚିରସ୍ଥାୟୀ ନୁହେଁ। ଏଠାରେ ଅସତ୍ ବସ୍ତୁ ବୋଲି ଶରୀରକୁ କୁହାଯାଇଛି, କାରଣ ଶରୀର ସଦାବେଳେ ରହେ ନାହିଁ। ସତ୍ ବସ୍ତୁର ଅଭାବ ନାହିଁ। ଏଠାରେ ସତ୍ ବସ୍ତୁ ବୋଲି ଆତ୍ମାକୁ କୁହାଯାଇଛି, କାରଣ ଆତ୍ମା କେବେ ହେଲେ ମରେ ନାହିଁ, ତାହା ଚିରସ୍ଥାୟୀ। ସେଥିପାଇଁ ତତ୍ତ୍ୱଜ୍ଞାନୀ ବା ବ୍ରହ୍ମଜ୍ଞାନୀ ପୁରୁଷମାନେ ଶରୀରକୁ ଅସତ୍ୟ ଆଉ ଆତ୍ମାକୁ ସତ୍ୟ ବୋଲି କହିଥାନ୍ତି। ସତ୍ୟ ବା ଆତ୍ମା ସଦାବେଳେ ରହେ ଆଉ ଅସତ୍ୟ ବା ଶରୀର ସଦାବେଳେ ରହେ ନାହିଁ। ସେଥିପାଇଁ ଜ୍ଞାନୀ ପୁରୁଷମାନେ ସତବସ୍ତୁକୁ ଆଧାର କରିକି ଅର୍ଥାତ୍ ଆତ୍ମାର କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ଅବିନାଶୀ ତୁ ତଦ୍ବିଦ୍ଧି ଯେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି, ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନୁହେଁ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଆତ୍ମାର ବାସ୍ତବିକତା ବିଷୟରେ କହୁଛନ୍ତି। ବାସ୍ତବରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଆତ୍ମା ପହଞ୍ଚି ନାହିଁ, ଆଉ ତାହା ହିଁ ଏକମାତ୍ର ସତ୍ୟ। ସତ୍ୟର ବିନାଶ ନାହିଁ, ତେଣୁ ଆତ୍ମା ଅବିନାଶୀ। ଆପଣଙ୍କ ଭିତରେ ଥିବା ଆତ୍ମା ଆପଣ ଜନ୍ମ ହେବା ପୂର୍ବରୁ ମଧ୍ୟ ଥିଲା, ଏବେ ଆପଣଙ୍କ ଶରୀରରେ ଅଛି ଆଉ ଆପଣଙ୍କ ପରେ ମଧ୍ୟ ଥିବ। ଏହାକୁ କେହି ହେଲେ ବିନାଶ କରିପାରିବେ ନାହିଁ। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟକ୍ତାଃ ଶରୀରିଣଃ ଅନାଶୀନ ଅପ୍ରମେୟସ୍ୟ ତସ୍ମାଦ୍ ଯୁଧ୍ୟସ୍ୱ ଭାରତ। ନାଶରହିତ ଅପ୍ରମେୟ ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ଶରୀର ଗୁଡ଼ିକକୁ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର। ନାଶରହିତ ଅର୍ଥାତ୍ ଯାହା ନଷ୍ଟ ହୁଏ ନାହିଁ, ଅପ୍ରମେୟ ଅର୍ଥାତ୍ ଯାହା ଅସୀମ ବା ଅନଲିମିଟେଡ୍, ନିତ୍ୟ ସ୍ୱରୂପ ଅର୍ଥାତ୍ ଯାହା ସଦାବେଳେ ରହିଥାଏ, ଯାହା ନଷ୍ଟ ହୁଏ ନାହିଁ, ଯାହା ଅସୀମ, ଯାହା ସଦାବେଳେ ରହିଥାଏ, ସେହି ଆତ୍ମାର ଏହି ଶରୀର ଗୁଡ଼ିକକୁ ବିନାଶଶୀଳ ବୋଲି କୁହାଯାଇଛି। ଆଉ ଜ୍ଞାନୀ ପୁରୁଷମାନେ ବିନାଶଶୀଳ ବସ୍ତୁ ପାଇଁ ଦୁଃଖ କରନ୍ତି ନାହିଁ। ତେଣୁ ହେ ଅର୍ଜୁନ, ତୁମେ ଯୁଦ୍ଧ କର, ଦୁଃଖ କର ନାହିଁ। ଯ ଏନಂ ବେତି ହନ୍ତାରಂ ଯଶ୍ଚୈନಂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। ଯେ ଏହି ଆତ୍ମା ହତ୍ୟା କରେ ବୋଲି ବୁଝନ୍ତି ତଥା ଯେ ଏହା ନିହତ ହୁଏ ବୋଲି ସ୍ୱୀକାର କରନ୍ତି, ସେ ଉଭୟେ ଆତ୍ମା ବିଷୟରେ କିଛି ଜାଣନ୍ତି ନାହିଁ। କାରଣ ଏହି ଆତ୍ମା ବାସ୍ତବରେ କାହାରିକୁ ହତ୍ୟା କରେ ନାହିଁ କି କାହାରି ଦ୍ୱାରା ନିହତ ହୁଏ ନାହିଁ। ଅର୍ଥାତ୍ ଆତ୍ମା କେବଳ ଥାଏ, ନା ତ ଆତ୍ମା କାହାକୁ ମାରେ, ନା ହିଁ ସେ ମରେ। ଆଉ ଯିଏ ଶରୀରର ମୃତ୍ୟୁକୁ ଆତ୍ମାର ମୃତ୍ୟୁ ବୋଲି କୁହନ୍ତି, ସେ ବାସ୍ତବରେ ଆତ୍ମା ବିଷୟରେ କିଛି ଜାଣିନଥାନ୍ତି। ଯାହା ପାଖରେ ଆତ୍ମଜ୍ଞାନ ଥାଏ ବା ଯିଏ ଆତ୍ମଜ୍ଞାନୀ, ସେ ଶରୀରର ମୃତ୍ୟୁରେ ଦୁଃଖ କରନ୍ତି ନାହିଁ, କାରଣ ଶରୀରର ବିନାଶ ହେଲେ ମଧ୍ୟ ଆତ୍ମା ରହିଥାଏ। ଏହା ହିଁ ଆତ୍ମଜ୍ଞାନ। ଯେପରି ଧୂଆଁ ଧୂଆଁକୁ ନଷ୍ଟ କରେ ନାହିଁ, ଯେପରି ଆଲୋକ ଆଲୋକକୁ ନଷ୍ଟ କରେ ନାହିଁ, ଠିକ୍ ସେହିପରି ଆତ୍ମା ଆତ୍ମାକୁ ନଷ୍ଟ କରେ ନାହିଁ। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଆତ୍ମା ହିଁ ଅଟନ୍ତି। ଇଏ ତ ତାଙ୍କର ମୂର୍ଖତା କି ସେମାନେ ନିଜକୁ ଶରୀର ବୋଲି ମାନି ନେଇଥାନ୍ତି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ।
ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହା ଉତ୍ପନ୍ନ ହେବା ପରେ ଯେ ହୁଏ ସେପରି ନୁହେଁ, କାରଣ ଏହା ହେଉଛି ଅଜନ୍ମା, ନିତ୍ୟ, ସନାତନ ଏବଂ ନିହତ ହୁଏ ନାହିଁ। ଅର୍ଥାତ୍ ଏହି ଆତ୍ମା ନା ତ ଜନ୍ମ ହୁଏ ନା ହିଁ ମରେ। ଯାହାର ଆରମ୍ଭ ଅଛି ତାହାର ଶେଷ ମଧ୍ୟ ଅବଶ୍ୟ ଅଛି। ଠିକ୍ ସେହିପରି ଯେ ଜନ୍ମ ହୋଇଥାଏ ସିଏ ସମୟର ସହିତ ମରିଯାଏ, କିନ୍ତୁ ଆତ୍ମା ଅଜନ୍ମା, ସେ ଜନ୍ମ ହିଁ ହୁଏ ନାହିଁ, ତ ତାର ମୃତ୍ୟୁ କେମିତି ହେବ? ମୃତ୍ୟୁ ତ ଶରୀରର ହୋଇଥାଏ, କାରଣ ତାହା ଜନ୍ମ ହୋଇଥାଏ, କିନ୍ତୁ ଆତ୍ମା ତାପରେ ବି ଥାଏ। ଆତ୍ମା ସନାତନ, ଅର୍ଥାତ୍ ଆତ୍ମା ସେତେବେଳେ ମଧ୍ୟ ଥିଲା ଯେତେବେଳେ ସବୁକିଛି ନଥିଲା, ଆଜି ମଧ୍ୟ ଅଛି ଆଉ ସେତେବେଳେ ମଧ୍ୟ ରହିବ ଯେତେବେଳେ ସବୁକିଛି ନଥିବ। ବେଦାବିନାଶିନಂ ନିତ୍ୟಂ ଯ ଏନମଜମବ୍ୟୟಂ କଥಂ ସ ପୁରୁଷଃ ପାର୍ଥ କಂ ଘାତୟତି ହନ୍ତି କମ୍। ହେ ପୃଥା ପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶରହିତ, ନିତ୍ୟ, ଅଜନ୍ମା ଓ ଅବ୍ୟୟ ବୋଲି ଜାଣନ୍ତି, ସେହି ପୁରୁଷ କାହାରିକୁ କିପରି ବଦ୍ଧ କରିବେ ବା ବଦ୍ଧ କରାଇବେ? ଅର୍ଥାତ୍ ଯେଉଁ ପୁରୁଷ ସମ୍ମୁଖରେ ଥିବା ବ୍ୟକ୍ତିକୁ ଶରୀରରେ ଥିବା ଆତ୍ମା ବୋଲି ବୁଝନ୍ତି, ସେ କାହାକୁ କେମିତି ମାରିବେ? କାରଣ ମାରିବା ବାଲା ଭିତରେ ଆତ୍ମା ଅଛି ଏବଂ ମରିବା ବାଲା ଭିତରେ ମଧ୍ୟ ଆତ୍ମା ହିଁ ଅଛି। ଯେପରି ବସ୍ତ୍ର ନଷ୍ଟ ହୋଇଗଲା ପରେ ମଧ୍ୟ ବ୍ୟକ୍ତି ରହିଥାଏ, ଠିକ୍ ସେହିପରି ଶରୀର ନଷ୍ଟ ହୋଇଗଲା ପରେ ମଧ୍ୟ ଆତ୍ମା ରହିଥାଏ। ତେବେ ଯୁଦ୍ଧରେ ବଦ୍ଧ କାହାକୁ କରାଯାଏ ବା ନଷ୍ଟ କିଏ ହୁଏ? ନଷ୍ଟ ସେହି ପାର୍ଥିବ ଶରୀର ହୁଏ ଯିଏ ପଞ୍ଚତତ୍ତ୍ୱ ଅର୍ଥାତ୍ ମାଟି, ପାଣି, ପବନ, ଆକାଶ ତଥା ଅଗ୍ନିରେ ନିର୍ମିତ ହୋଇଥାଏ। ଆଉ ଆତ୍ମା ଶାଶ୍ୱତ, ଚିରସ୍ଥାୟୀ ବା ପରମାନେଣ୍ଟ, ତେଣୁ ତାହାକୁ ବଦ୍ଧ କରିବା ସମ୍ଭବ ନୁହେଁ। ତେଣୁ ଏହି ଅର୍ଥରେ ବାସ୍ତବରେ କେହି କାହାକୁ ବଦ୍ଧ କରେ ନାହିଁ। ବାଂସାସି ଜୀର୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣାନ୍ୟନ୍ୟାନି ସଂଯାତି ନବାନି ଦେହି। ମନୁଷ୍ୟ ଯେପରି ପୁରୁଣା ଓ ଅକାମୀ ବସ୍ତ୍ର ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରୁଣା ଓ ଅକାମୀ ଶରୀର ତ୍ୟାଗ କରି ଅନ୍ୟ ନୂତନ ଶରୀର ଗ୍ରହଣ କରେ। ଅର୍ଥାତ୍ ଆତ୍ମାକୁ ଛାଡ଼ିଦେଲେ ବାକି ସବୁ ବଦଳିଥାଏ। ଯେପରି ଆମେ ବସ୍ତ୍ର ବଦଳାଇଥାଉ, ପୁରୁଣା ବସ୍ତ୍ର ଚିରିଗଲେ ନୂତନ ବସ୍ତ୍ର ପିନ୍ଧିଥାଉ, ଠିକ୍ ସେହିପରି ଯେତେବେଳେ ଭିନ୍ନ ଭିନ୍ନ କାରଣ ପାଇଁ ଶରୀରର ମୃତ୍ୟୁ ହୋଇଯାଏ ଓ ଶରୀର ରହିବା ଯୋଗ୍ୟ ହୁଏ ନାହିଁ, ସେତେବେଳେ ଆତ୍ମା ସେହି ପୁରୁଣା ଶରୀରକୁ ତ୍ୟାଗ କରିକି ନୂତନ ଶରୀର ଧାରଣ କରିବା ପାଇଁ ଚାଲିଯାଏ। ଶରୀରର ସମୟ ସୀମା ଥାଏ, କିନ୍ତୁ ଆତ୍ମାର ନଥାଏ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଏହି ଆତ୍ମାକୁ କୌଣସି ଶସ୍ତ୍ର କାଟିପାରେ ନାହିଁ, ଅଗ୍ନି ଏହାକୁ ଜଳାଇପାରେ ନାହିଁ, ଜଳ ଏହାକୁ ଭିଜାଇ ପାରେ ନାହିଁ ଏବଂ ବାୟୁ ଏହାକୁ ଶୁଖାଇ ପାରେ ନାହିଁ। ଆତ୍ମା କୌଣସି ବସ୍ତୁ ନାହିଁ କି ତାକୁ କଟାଯାଇପାରିବ, ଭିଜେଇ ଦିଆଯାଇପାରିବ, ଜଳେଇ ଦିଆଯାଇପାରିବ। ଯେପରି ବିଦ୍ୟୁତ ବା ଇଲେକ୍ଟ୍ରିର କୌଣସି ଆକାର ନାହିଁ, କିନ୍ତୁ ତା ଦ୍ୱାରା ହିଁ ସମ୍ପୂର୍ଣ୍ଣ ସହର ଉଜ୍ଜ୍ୱଳ ହୋଇଥାଏ, ତା ଦ୍ୱାରା ହିଁ ଯନ୍ତ୍ର ଚାଲିଥାଏ, ଠିକ୍ ସେହିପରି ଆତ୍ମାର ମଧ୍ୟ କୌଣସି ଆକାର ନଥାଏ, କିନ୍ତୁ ତା ଦ୍ୱାରା ହିଁ ସମସ୍ତ ବ୍ରହ୍ମାଣ୍ଡ ଚାଲିଥାଏ, ତା ଦ୍ୱାରା ହିଁ ଶରୀର ଚାଲିଥାଏ। ବାସ୍ତବରେ ଆତ୍ମା ପରି ଅନ୍ୟ କିଛି ବି ନାହିଁ, ତେଣୁ ତାକୁ ସ୍ପର୍ଶ କରିବା କିମ୍ବା ଦେଖିବା ସମ୍ଭବ ନୁହେଁ। ଏହା ହିଁ ଆତ୍ମାର ୟୁନିକନେସ୍। ଅଚ୍ଛେଦ୍ୟ ଅୟମ୍ ଅଦାହ୍ୟ ଅୟମ୍ ଅକ୍ଲେଦ୍ୟ ଅଶସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚୋଳ ଅୟମ୍ ସନାତନଃ। କାରଣ ଏହି ଆତ୍ମା ଅଚ୍ଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଓ ନିଃସନ୍ଦେହ ଅଶସ୍ୟ ତଥା ଏହା ହେଉଛି ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଓ ସନାତନ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଆତ୍ମାର ପ୍ରକୃତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଆତ୍ମା ଅଚ୍ଛେଦ୍ୟ ଅର୍ଥାତ୍ ଯାହାକୁ ଛେଦନ କରାଯାଇପାରିବ ନାହିଁ ବା କଟାଯାଇପାରିବ ନାହିଁ। ଆତ୍ମା ଅଦାହ୍ୟ ଅର୍ଥାତ୍ ଯାହାକୁ ଦହନ କରାଯାଇପାରିବ ନାହିଁ ବା ନିଆଁ ଦ୍ୱାରା ଯିଏ ପୋଡ଼ିବ ନାହିଁ। ଆତ୍ମା ଅକ୍ଲେଦ୍ୟ ଅର୍ଥାତ୍ ଯିଏ ଓଦା ହୁଏ ନାହିଁ ବା ସଢ଼ିଯାଏ ନାହିଁ। ଆତ୍ମା ଅଶସ୍ୟ ଅର୍ଥାତ୍ ଯିଏ ଶୁଖେ ନାହିଁ। ଆତ୍ମା ନିତ୍ୟ ଅର୍ଥାତ୍ ଯିଏ ସଦାବେଳେ ଏକ୍ଜିଷ୍ଟ କରେ ବା ବିଦ୍ୟମାନ ଥାଏ। ଆତ୍ମା ସର୍ବଗତ ଅର୍ଥାତ୍ ଯିଏ ସବୁ ଜାଗାରେ ଥାଏ। ଆତ୍ମା ସ୍ଥିର ବା ପରମାନେଣ୍ଟ। ଆତ୍ମା ଅଚଳ ମାନେ ଯିଏ ମୁଭମେଣ୍ଟ କରେ ନାହିଁ। ଯେପରି ଆକାଶ ମୁଭମେଣ୍ଟ କରେ ନାହିଁ, ଠିକ୍ ସେହିପରି ଆତ୍ମା ମଧ୍ୟ ମୁଭମେଣ୍ଟ କରେ ନାହିଁ। ଆତ୍ମା ସନାତନ ଅର୍ଥାତ୍ ଯିଏ ଆମ ପୂର୍ବରୁ ମଧ୍ୟ ଥିଲା, ଆମ ସହିତ ମଧ୍ୟ ଅଛି ଆଉ ଆମ ପରେ ମଧ୍ୟ ରହିବ।
ଅବ୍ୟକ୍ତଃ ଅୟମ୍ ଅଚିନ୍ତ୍ୟଃ ଅୟମ୍ ଅବିକାର୍ଯ୍ୟଃ ଅୟମ୍ ଉଚ୍ୟତେ ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚିତୁମର୍ହସି। ଏହି ଆତ୍ମା ଅବ୍ୟକ୍ତ, ଏହା ଅଚିନ୍ତ୍ୟ ଏବଂ ଏହାକୁ ବିକାର ରହିତ କୁହାଯାଏ। ଏଣୁ ହେ ଅର୍ଜୁନ, ଏହି ଆତ୍ମା ଏପରି ବୋଲି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ଆତ୍ମା ଅବ୍ୟକ୍ତ ଅର୍ଥାତ୍ ଏହାକୁ ବ୍ୟକ୍ତ କରାଯାଇପାରିବ ନାହିଁ। ଆତ୍ମା ବିଷୟରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇପାରିବ ନାହିଁ। ଆତ୍ମା ଅଚିନ୍ତ୍ୟ ଅର୍ଥାତ୍ ଆତ୍ମା ବିଷୟରେ ସ୍ପଷ୍ଟ ଭାବରେ କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଆତ୍ମା ବିକାର ରହିତ ଅର୍ଥାତ୍ ଆତ୍ମାର ସ୍ୱଭାବ ପରିବର୍ତ୍ତନ ହୁଏ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ ଏବଂ ବିକାର ରହିତ। ଏଥିପାଇଁ ଆମେ ଆତ୍ମାକୁ ଆମର ଇନ୍ଦ୍ରିୟମାନଙ୍କ ଦ୍ୱାରା ସ୍ପଷ୍ଟ ଭାବରେ ବୁଝିପାରିବା ନାହିଁ। ଅଥ ଚୈନಂ ନିତ୍ୟଜାତಂ ନିତ୍ୟಂ ବା ମନ୍ୟସେ ମୃତಂ ତଥାପି ତ୍ୱಂ ମହାବାହୋ ନୈବଂ ଶୋଚିତୁମର୍ହସି। ପକ୍ଷାନ୍ତରରେ ଯଦି ତୁମେ ଏହି ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ଏବଂ ନିତ୍ୟ ମରୁଛି ବୋଲି ସ୍ୱୀକାର କରୁଥାଅ, ତଥାପି ହେ ମହାବାହୁ, ତୁମେ ଏପରି ଶୋକ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯଦିଓ ତୁମେ ଏହି ଆତ୍ମାକୁ ମରୁଛି ଆଉ ଜନ୍ମ ହେଉଛି ବୋଲି ବି ମାନୁଛ, ତେବେ ବି ତୁମେ ଏଥିପାଇଁ ଦୁଃଖ କରିବା ଉଚିତ ନୁହେଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ସୁନିଶ୍ଚିତ ଏବଂ ମରିଥିବା ଲୋକର ଜନ୍ମ ନିଶ୍ଚିତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେହି ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ପୃଥିବୀରେ ଯେତିକି ସବୁ ଅଟଳ ସତ୍ୟ ଅଛି, ସେଥିମଧ୍ୟରୁ ଜନ୍ମ ଆଉ ମୃତ୍ୟୁ ହେଉଛି ଗୋଟିଏ ସତ୍ୟ। ଯିଏ ଜନ୍ମ ହୋଇଥାଏ ତାହାର ମୃତ୍ୟୁ ମଧ୍ୟ ଅବଶ୍ୟ ଘଟେ। ଏହା ଅଟଳ ସତ୍ୟ। ଯାହା ସତ୍ୟ ବା ସୁନିଶ୍ଚିତ, ତାହା ପାଇଁ ଦୁଃଖ କରାଯାଏ ନାହିଁ। ସତ୍ୟକୁ କେବଳ ଗ୍ରହଣ କରାଯାଏ, ସ୍ୱୀକାର କରାଯାଏ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏହି ମଧ୍ୟବର୍ତ୍ତୀ କାଳରେ ହିଁ ପ୍ରକଟିତ ହୋଇଥାନ୍ତି। ତେଣୁ ଏଥିପାଇଁ ଦୁଃଖ କରିବାର କ'ଣ ଅଛି? ଅର୍ଥାତ୍ ସମସ୍ତ ପ୍ରାଣୀଙ୍କର ପ୍ରାଣବାୟୁ ବା ଆତ୍ମା ସେହି ପ୍ରାଣୀଙ୍କର ଶରୀର ଜନ୍ମ ହେବା ପୂର୍ବରୁ ମଧ୍ୟ ଥିଲା, କିନ୍ତୁ ଅପ୍ରକଟିତ ଥିଲା, ଅର୍ଥାତ୍ ସମାଜର ସମ୍ମୁଖକୁ ଆସିନଥିଲା। ଶରୀର ଜନ୍ମ ହେବା ପରେ ତାହା ମଧ୍ୟରେ ସ୍ଥାନ ପାଇ ଶରୀର ଦ୍ୱାରା ପ୍ରକଟିତ ହେଲା। ପୁଣି ଶରୀର ନଷ୍ଟ ହୋଇଗଲା ପରେ ପୂର୍ବ ପରି ଅପ୍ରକଟିତ ରହିବ, ନଷ୍ଟ ହେବ ନାହିଁ। କାରଣ ନଷ୍ଟ ତ ଶରୀର ହୋଇଥାଏ, ଆତ୍ମା ନୁହେଁ। ଆତ୍ମା ତ ନିତ୍ୟ ସତ୍ୟ ସନାତନ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟନಂ ବେଦ ନ ଚୈବ କଶ୍ଚିତ୍। କୌଣସି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି ତଥା ଅନ୍ୟ କେହି କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ଆତ୍ମାର ବାସ୍ତବିକ ସ୍ୱରୂପକୁ ସମସ୍ତେ ଜାଣିପାରିବା ସମ୍ଭବ ନୁହେଁ। କୋଟି କୋଟି ଲୋକମାନଙ୍କ ମଧ୍ୟରୁ କୌଣସି ଜଣେ ମହାପୁରୁଷ ହିଁ ଆତ୍ମାକୁ ଦେଖିପାରନ୍ତି, ଅର୍ଥାତ୍ ଆତ୍ମ ସାକ୍ଷାତକାର କରିପାରନ୍ତି ବା ସେଲ୍ଫ ରିଏଲାଇଜେସନ୍ କରିପାରନ୍ତି। ଏବଂ ଠିକ୍ ସେହିପରି ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରୁ କେହି ଜଣେ ଆତ୍ମାର ତତ୍ତ୍ୱକୁ ବୁଝିପାରନ୍ତି ଏବଂ ତାହା ବର୍ଣ୍ଣନା କରିପାରନ୍ତି। ଆଉ ଅନ୍ୟ ଲୋକମାନେ ଆତ୍ମା ବିଷୟରେ ଶୁଣିଲେ ସୁଦ୍ଧା ଜାଣିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ। ତେଣୁ ଏହି ଜଗତରେ ଆତ୍ମାକୁ ଜାଣିଥିବା ଲୋକମାନେ ବହୁତ କମ୍, ତାଠାରୁ ବି କମ୍ ଆତ୍ମାର ତତ୍ତ୍ୱକୁ ବୁଝିଥିବା ଲୋକମାନେ ଏବଂ ସବୁଠାରୁ ଦୁର୍ଲଭ ଆତ୍ମ ସାକ୍ଷାତକାର କରିଥିବା ମହାପୁରୁଷମାନେ। ଦେହି ନିତ୍ୟମବଧ୍ୟୋऽୟं ଦେହେ ସର୍ବସ୍ୟ ଭାରତ ତସ୍ମାत् ସର୍ବାଣି ଭୂତାନି ନ ତ୍ୱं ଶୋଚିତୁମର୍ହସି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ସକଳ ପ୍ରାଣୀଙ୍କ ପାଇଁ, ଅର୍ଥାତ୍ କୌଣସି ବି ପ୍ରାଣୀ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଅର୍ଥାତ୍ ଏହି ଆତ୍ମା ସମସ୍ତଙ୍କ ଶରୀରରେ ଥାଏ, କିନ୍ତୁ ଏହା ଶରୀର ନୁହେଁ। ପ୍ରାଣୀର ସତ୍ୟ ଶରୀର ନୁହେଁ, ପ୍ରାଣୀର ସତ୍ୟ ଆତ୍ମା। ବାସ୍ତବରେ ଆତ୍ମା ଆଉ ଶରୀର ପରସ୍ପର ପରିପୂରକ, କାରଣ ଶରୀର ବିନା ଆତ୍ମା ପ୍ରକଟିତ ହୋଇପାରେ ନାହିଁ ଏବଂ ଆତ୍ମା ବିନା ଶରୀରର ଅସ୍ତିତ୍ୱ ନାହିଁ। ଅର୍ଥାତ୍ ଉଭୟର ମୂଲ୍ୟ ଏହି ସଂସାରରେ ବହୁତ ଅଧିକ, କିନ୍ତୁ ସମୟର ଗୋଟିଏ ବିନ୍ଦୁରେ ଶରୀର ଅଟକିଯାଏ ଆଉ ଆତ୍ମା ତାଠାରୁ ଆଗକୁ ଚାଲିଯାଏ। ସେଥିପାଇଁ ଆତ୍ମାର ମୂଲ୍ୟ ଶରୀରଠାରୁ ଅଧିକ ହୋଇଥାଏ। ତେଣୁ ଅର୍ଜୁନ କୌଣସି ଶରୀର ପାଇଁ ଦୁଃଖ କରିବା ଉଚିତ ନୁହେଁ।